ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ। ଶାନ୍ତିସ୍ତୂପ ଜୟନ୍ତୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ରଖିଛନ୍ତି, କହିଛନ୍ତି ଧଉଳି ଅଶୋକଙ୍କୁ ଧର୍ମଶୋକରେ ପରିଣତ କରିଥିଲା। ବିଶ୍ୱ ଶାନ୍ତି ଏବଂ ସଂହତିର ବାର୍ତ୍ତା ପ୍ରଚାର କରୁଛି ଧଉଳି। ଦେଶ ବିଦେଶରୁ ଆସିଥିବା ସନ୍ନ୍ୟାସଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ସେପଟେ ଧଉଳିରେ ଚାଲିଛି ଶାନ୍ତିସ୍ତୂପ ସୁବର୍ଣ୍ଣ ଜୟନ୍ତୀ। ପୂଜା ମନ୍ତ୍ରପାଠରେ କମ୍ପୁଛି ଧଉଳି ପରିବେଶ। ଧଉଳି ନିକଟରେ ଥିବା ସମ୍ରାଟ ଅଶୋକଙ୍କ ଲିପି କଳିଙ୍ଗ ଏବଂ ବୌଦ୍ଧ ଧର୍ମର 2300 ବର୍ଷ ପୁରୁଣା ସମ୍ପର୍କର ମୂକ ସାକ୍ଷୀ। ସେପଟେ ଆଜିଠାରୁ ପୁଣି ଶାନ୍ତିସ୍ତୂପରେ ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡର ଶୋ। ସେପଟେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ଲିଫ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଭିକ୍ଷୁଙ୍କ ପୂଜାର୍ଚ୍ଚନା ପାଇଁ ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲା ପୋଲିସ। ମଇଦାନରେ ହେଭିୱେଟ୍, କମ୍ପୁଛି ଧାମନଗର। ବିଜେଡି ପ୍ରାର୍ଥୀଙ୍କ ସାଥିରେ ନେତା ମାଳମାଳ। ଆଉ ବାଜି ଓଲଟପାଲଟ ପାଇଁ ପ୍ରସ୍ତୁତ ହୋଇଛି ଶାସକ ଦଳ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବି ଦମ ଲଗାଇଛନ୍ତି। ହାତରେ କମ୍ ସମୟ ଥିବାରୁ ଭୋଟରଙ୍କୁ ମନାଇବାକୁ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ ଓ ଦଳୀୟ ନେତା। ପ୍ରଚାରରେ କମ୍ପୁଛି ଧାମନଗର। ବିଜୟ ପାଇଁ ବିଜେପିର ଜୋରଦାର କ୍ୟାମ୍ପେନ୍। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାମନଗରରେ ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଆଜି ଦୋବଲ ବଜାରରୁ ଆରମ୍ଭ ହୋଇଛି ବିଶାଳ ପଦଯାତ୍ରା। ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଧାମନଗର ଏନ୍ଏସିର ମେଡିକାଲ ବଜାର, କୋଠାର ଛକ ଏବଂ ଅସୁରାଳିରେ ପ୍ରଚାର କରିବେ। ପରେ ଲୁଣିଆ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ସେହି ସ୍ଥାନରେ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ମଇଦାନକୁ କେନ୍ଦ୍ରମନ୍ତ୍ରୀ ଓହ୍ଲାଇବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କୁ ଭୋଟ ଦେବାକୁ ଧାମନଗରବାସୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ପ୍ରଚାରରେ କମ୍ପୁଛି ଧାମନଗର। ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଧୁସୁରୀ ଅଞ୍ଚଳରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଅନ୍ୟ ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ବିଜେଡିକୁ ଭୋଟ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ପାଇଁ ନିବେଦନ କରିଛନ୍ତି ଅବନ୍ତୀ। ସେହିପରି ଧାମନଗର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛି କଂଗ୍ରେସ। ଗାଁ ଗାଁ ବୁଲି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଭୋଟ ଭିକ୍ଷା କରିଛନ୍ତି। ହରେକୃଷ୍ଣଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ। ଏଥର ଧାମନଗରରେ କଂଗ୍ରେସର ବିଜୟ ହେବ ବୋଲି କହିଛନ୍ତି ସୁରେଶ ରାଉତରାୟ। ବର୍ଷା ଅନୁଭବ ବିବାଦ ମାମଲାରେ ବର୍ଷାଙ୍କୁ ପୁଣି ଲାଗିଲା ଅଦାଲତି ଝଟକା। ଆସନ୍ତା ମାସ 2 ତାରିଖ ସୁଦ୍ଧା ଅନୁଭବ କିମ୍ବା ତାଙ୍କ ଓକିଲଙ୍କୁ ଶାଶୁଘର ଚାବି ହସ୍ତାନ୍ତର କରିବେ। ଏନେଇ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସଡିଜେଏମ୍ କୋର୍ଟ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ବର୍ଷା ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଥିଲେ ମଧ୍ୟ ସେହି ଘରର ଚାବି ଅନୁଭବକୁ ହସ୍ତାନ୍ତର କରିନାହାନ୍ତି। ଫଳରେ ଅନୁଭବ ଏନେଇ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେହି ପିଟିସନରେ ଘରର ଚାବି ତାଙ୍କୁ ହସ୍ତାନ୍ତର କରିବା ସହ ପୋଲିସ ଉପସ୍ଥିତିରେ ଘର ଯାଞ୍ଚ କରିବାକୁ କୋର୍ଟରେ ପ୍ରାର୍ଥନା କରିଥିଲେ ଅନୁଭବ। କୋର୍ଟ ଏହି ମାମଲାରେ ଉଭୟ ପକ୍ଷଙ୍କୁ ଶୁଣିବା ପରେ ବର୍ଷାଙ୍କୁ ଘରର ଚାବି ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏସଡିଜେଏମ୍ କୋର୍ଟ ବର୍ଷା ଦାୟର କରିଥିବା ଅନ୍ୟ ଏକ ପିଟିସନକୁ ଖାରଜ କରିଛନ୍ତି। ସୋସିଆଲ ମିଡିଆରେ ଅନୁଭବ ବର୍ଷାଙ୍କୁ ନିନ୍ଦିତ କରିବା ଉଦ୍ଦେଶ୍ୟରେ ଭିଡିଓ ସେୟାର କରିଛନ୍ତି। ଏହାଦ୍ୱାରା ତାଙ୍କର ସମ୍ମାନହାନି ହୋଇଥିବା ଦର୍ଶାଇ ବର୍ଷା ଅନୁଭବଙ୍କ ବିରୋଧରେ ମାନହାନି ମକଦ୍ଦମା ରୁଜୁ କରିବା ପାଇଁ ପ୍ରାର୍ଥନା କରିଥିଲେ। କିନ୍ତୁ ସେହି ସମ୍ପର୍କିତ ମୂଳ ମାମଲାଟି ହାଇକୋର୍ଟରେ ବିଚାରାଧୀନ ଥିବାରୁ ଏସଡିଜେଏମ୍ କୋର୍ଟ ବର୍ଷାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଆଜି ବିଧିବଦ୍ଧ ଭାବେ ଘୋଷଣା ହୋଇଛି ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚନ ଫଳାଫଳ। 5ଟି ପଦ ପାଇଁ ହୋଇଥିବା ଏହି ନିର୍ବାଚନରେ ପ୍ରତି ପଦ ପାଇଁ ଜଣେ ଲେଖାଏଁ କେବଳ 5 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ସେହି 5 ଜଣ ସଦସ୍ୟ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଛନ୍ତି। ଓସିଏର ନବନିର୍ବାଚିତ ସଭାପତି ଭାବେ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ଭାବେ ସଞ୍ଜୟ ବେହେରା, ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି, କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ଏବଂ ସହ ସମ୍ପାଦକ ଭାବେ ପ୍ରଭାତ ଭୋଳଙ୍କ ସମେତ କାଉନସିଲ ମେମ୍ବର ଭାବରେ ପ୍ରତାପ ଚନ୍ଦ୍ର ପ୍ରଧାନ ଆଜି ନାଁ ଘୋଷଣା କରାଯାଇଛି। ଏହାପରେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ନେଇ ପ୍ରଥମ ସାଧାରଣ ପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବା ନେଇ ସୂଚନା ରହିଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍। ଆରଡବ୍ଲ୍ୟୁଏସ୍ଏସ୍ର ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ଭୁବନେଶ୍ୱର, ସମ୍ବଲପୁର, ବରଗଡ଼ ଏବଂ ଖୋର୍ଦ୍ଧାରେ ରେଡ୍ କରାଯାଇଛି। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ହୋଇଛି। ରେଡ୍ରେ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ଖାରବେଳନଗର ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟାଳୟରେ ଚାଲିଛି ରେଡ୍। ଖାରବେଳ ନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ସମ୍ବଲପୁର ମୋଦିପଡ଼ା ତିନିମହଲା ପୈତୃକ ଘର, ବରଗଡ଼ ରୋହିଣୀଆଣର ପୈତୃକ ଘର ଏବଂ ଖୋର୍ଦ୍ଧାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ସୁରଜକୁଣ୍ଡରେ ଚାଲିଥିବା ଗୃହ ମନ୍ତ୍ରାଳୟ ଚିନ୍ତନ ଶିବିରରେ ପିଏମ୍ ମୋଦି ଦେଇଛନ୍ତି ବଡ଼ ଆହ୍ୱାନ। One nation one police uniform ପାଇଁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଜ୍ୟ ଗୃହମନ୍ତ୍ରୀମାନଙ୍କର ଏହି ସମ୍ମିଳନୀରେ ପିଏମ୍ ମୋଦି କହିଛନ୍ତି, ଦେଶର କୌଣସି ନାଗରିକ ଯେକୌଣସି ସ୍ଥାନକୁ ଗଲେ ପୋଲିସକୁ ଦେଖି ସହଜରେ ଚିହ୍ନିପାରୁ। ଏ ସମ୍ପର୍କରେ ଆମେ ସାମୂହିକ ଚିନ୍ତନ କରିପାରିବା। ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତି ରାଜ୍ୟର ପ୍ରତୀକ ଭାବେ ଅଲଗା ଅଲଗା ଟ୍ୟାଗ୍ ରହିପାରେ, କିନ୍ତୁ ପୋଷାକ ଓ ପରିଚୟ ଗୋଟିଏ ପ୍ରକାରର ହେଉ। ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇପାରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ଜେଲ୍ ଦଣ୍ଡାଦେଶ ସହିତ 6000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶର ରାମପୁର କୋର୍ଟ। 2019 ସାଧାରଣ ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ସେତେବେଳର ରାମପୁର ଜିଲ୍ଲାପାଳ ଅନୁଜୟ କୁମାର ସିଂଙ୍କ ବିରୋଧରେ ଘୃଣ୍ୟ ମନ୍ତବ୍ୟ ଦେଇଥିଲେ ଆଜମ ଖାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏମିତି ପରିବେଶ ସୃଷ୍ଟି କରୁଛନ୍ତି ଯାହା ମୁସଲିମଙ୍କ ସ୍ଥିତିକୁ ବିପଜ୍ଜନକ କରୁଛି ବୋଲି କହିଥିଲେ ସେ। କୋର୍ଟଙ୍କ ଦଣ୍ଡାଦେଶ ପରେ ପରେ ଆଜମ ଖାନଙ୍କୁ ଜାମିନ ମିଳିଛି। 7 ଦିନ ମଧ୍ୟରେ ଯଦି ସେ ଉପର କୋର୍ଟରେ ଆବେଦନ ନ କରନ୍ତି, ତେବେ ତାଙ୍କ ବିଧାୟକ ପଦ ରଦ୍ଦ ହୋଇଯିବ। ଜମିଜମା ମାମଲାରେ ପାଖାପାଖି 2 ବର୍ଷ ଜେଲ୍ରେ ରହିବା ପରେ ଗତ ମେ ମାସରେ ଜାମିନ ପାଇଛନ୍ତି ଆଜମ ଖାନ। ସୁପ୍ରିମକୋର୍ଟ ହିଁ ତାଙ୍କୁ ଜାମିନ ଦେଇଛନ୍ତି। 2017ରେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଆସିବା ପରଠାରୁ ଆଜମ ଖାନଙ୍କ ବିରୋଧରେ 87ଟି ମାମଲା ରୁଜୁ ହୋଇଛି। ଅଖିଳେଶଙ୍କ ପରେ ଆଜମ ଖାନ ସମାଜବାଦୀ ପାର୍ଟିର 2 ନମ୍ବର ନେତା। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନକଙ୍କୁ ମୋଦି ଅଭିନନ୍ଦନ ଜଣାଇବା ସହ ଦୁଇ ଦେଶ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ରାଜିନାମାକୁ ଶୀଘ୍ର କାର୍ଯ୍ୟକାରୀ କରାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ନେଇ ଦୁଇ ନେତା ମଧ୍ୟରେ ହୋଇଛି ଆଲୋଚନା। ସେପଟେ ଅଭିନନ୍ଦନ ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହ ଆଗକୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ସୁନକ। ପ୍ରତିରକ୍ଷା, ବ୍ୟବସାୟ ଏବଂ ଆଞ୍ଚଳିକ ସୁରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ତ୍ୱରାନ୍ୱିତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରିଷି ସୁନକ। ସେପଟେ ଆସନ୍ତାକାଲି ଭାରତ ଆସୁଛନ୍ତି ବ୍ରିଟେନ ବିଦେଶ ମନ୍ତ୍ରୀ ଜେମ୍ସ କ୍ଲେଭରି। ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହ ବିଭିନ୍ନ କୂଟନୈତିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ କ୍ଲେଭରି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଆସନ୍ତା ନଭେମ୍ବର 8 ତାରିଖରେ ମସ୍କୋ ଯାଉଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ସେ ଆଲୋଚନା କରିବେ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୟଶଙ୍କରଙ୍କ ମସ୍କୋ ଗସ୍ତ ଉପରେ ରହିଛି ସାରା ବିଶ୍ୱର ନଜର। ୟୁକ୍ରେନ୍ ରେଡିଓ ଆକ୍ଟିଭ କ୍ଷମତା ସମ୍ପନ୍ନ ଡାଟି ବୋମା ଆକ୍ରମଣ କରିବାକୁ ଯୋଜନା ଚଳାଇଥିବା ରୁଷିଆ ଅଭିଯୋଗ ଆଣିଛି। ଏନେଇ ଗତ ରବିବାର ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଲାଭରୋଭ ନାଟୋ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଚୀନ ଓ ଭାରତର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ସେ। ତେବେ ୟୁକ୍ରେନ୍ ବିରୋଧରେ ମସ୍କୋର ଡାଟି ବୋମ ଅଭିଯୋଗକୁ ନାଟୋ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀମାନେ ଖଣ୍ଡନ କରିଥିବା ବେଳେ କୌଣସି ପକ୍ଷ ଆଣବିକ ଶକ୍ତି ବ୍ୟବହାର କରିବା ଅନୁଚିତ ବୋଲି କହିଛନ୍ତି ରାଜନାଥ ସିଂ। ନିଜ ବିଫଳତା ଉପରେ ସମୀକ୍ଷା କରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଥିପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଅତିରିକ୍ତ ସ୍ୱତନ୍ତ୍ର ମନିଟାରୀ ପଲିସି କମିଟି ବୈଠକ ଡକାଯାଇଛି। ଖାଉଟି ମୁଦ୍ରାସ୍ଫୀତିର ସହନଶୀଳ ବ୍ରାକେଟ୍ 2ରୁ 6% ଥିବାବେଳେ ଲଗାତାର ତିନୋଟି କ୍ୱାର୍ଟରରେ ଅର୍ଥାତ୍ 9 ମାସ ଧରି ଏହା 6% ଉପରେ ରହୁଛି। ଲଗାତାର ଖାଉଟି ମୁଦ୍ରାସ୍ଫୀତି ସହନଶୀଳ ବ୍ରାକେଟ୍ ଉପରେ ରହିଲେ ତାର ସମୀକ୍ଷା ପାଇଁ ଆରବିଆଇ ଆଇନର ଧାରା 45 ZN ଅନୁଯାୟୀ ମୁଦ୍ରାନୀତି ସଂକ୍ରାନ୍ତ ସ୍ୱତନ୍ତ୍ର ବୈଠକ ଡକାଯିବାର ନିୟମ ରହିଛି। କାହିଁକି ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସୁନି, ଆଉ କି ପଦକ୍ଷେପ ନେବାକୁ ପଡ଼ିବ, ସେ ନେଇ ଏମ୍ପିସି ସଦସ୍ୟମାନେ ଆଲୋଚନା କରିବେ। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଶେଷରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଏହାର ଅର୍ଥ ମସ୍କ ଟ୍ୱିଟରକୁ କିଣି ନେଇଛନ୍ତି। ପୂର୍ବରୁ ଡିଲ୍କୁ ନେଇ ପଛଘୁଞ୍ଚା ଦେଉଥିବା ମସ୍କ କୋର୍ଟଙ୍କ ତାଗିଦ ପରେ 44 ବିଲିୟନ ଡଲାର ଦେଇ ଟ୍ୱିଟରକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିଛନ୍ତି। ଏହାସହ ମାଲିକାନା ହାସଲ କରିବା ପରେ ତୁରନ୍ତ କମ୍ପାନୀର ସିଇଓ ପରାଗ ଅଗ୍ରୱାଲଙ୍କୁ ତାଙ୍କ ପଦବୀରୁ ବିଦା କରିଦେଇଛନ୍ତି। ଆମେରିକା ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଗୁରୁବାର ମସ୍କ ଟ୍ୱିଟରକୁ କିଣିବା ପାଇଁ ଡିଲ୍ ଫାଇନାଲ କରିଥିଲେ। ସେ ଟ୍ୱିଟରକୁ ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ସିଇଓ ପରାଗ ଅଗ୍ରୱାଲ, କମ୍ପାନୀର ମୁଖ୍ୟ ଆର୍ଥିକ କାରବାର ବୁଝୁଥିବା ଅଧିକାରୀ, ଆଇନ ନୀତି ଏବଂ ସୁରକ୍ଷା ବିଭାଗର ମୁଖ୍ୟଙ୍କୁ ବହିଷ୍କୃତ କରିଛନ୍ତି। ପ୍ରଥମେ ଟ୍ୱିଟରକୁ କିଣିବା ପାଇଁ ମସ୍କ 44 ବିଲିୟନ ଡଲାରର ଚୁକ୍ତି କରିଥିଲେ। ଏ ସମ୍ପର୍କରେ ସେ ଚଳିତ ବର୍ଷ ଏପ୍ରିଲ 13ରେ ଘୋଷଣା ବି କରିଥିଲେ। ପୁଣି ଏ ଡିଲ୍କୁ ଅଧାରୁ ଅଟକାଇ ଦେଇଥିଲେ ସେ। ଏହାପରେ ଟ୍ୱିଟର ସିଇଓ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମସ୍କକୁ ଏହି ଡିଲ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଅକ୍ଟୋବର 27 ତାରିଖ ଯାଏଁ ସମୟ ଦେଇଥିଲେ। ଡେଡ୍ଲାଇନ୍ର ଶେଷ ଦିନ ଅର୍ଥାତ୍ ଅକ୍ଟୋବର 27ରେ ମସ୍କ ବେଶ୍ ନିଆରା ଢଙ୍ଗରେ ଟ୍ୱିଟର ଡିଲ୍ ଫାଇନାଲ କରିବାକୁ ଏହାର ଅଫିସରେ ପହଞ୍ଚିଥିଲେ। ସେ ହାତରେ ଗୋଟିଏ ୱାଶ୍ ବେସିନ୍ ଧରି ଟ୍ୱିଟର କାର୍ଯ୍ୟାଳୟରେ ବୁଲୁଥିବା ଭିଡିଓ ସାମ୍ନାକୁ ଆସିଥିଲା।
ସେହିପରି ସେ ଟ୍ୱିଟର କାର୍ଯ୍ୟାଳୟରେ କଫି ପିଉଥିବା ଫଟୋ ମଧ୍ୟ ଛାଡ଼ିଥିଲେ। ଏହି ଘଟଣା ପରେ ହିଁ ମସ୍କ ଟ୍ୱିଟର ସିଇଓ ପରାଗକୁ ବିଦା କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଅନ୍ୟପଟେ ମସ୍କଙ୍କ ସହ କାମ କରିବାକୁ ଚାହୁଁନଥିବା ଅନେକ ଟ୍ୱିଟର କର୍ମଚାରୀମାନେ ମଧ୍ୟ ପର୍ଯ୍ୟାୟକ୍ରମେ କମ୍ପାନୀ ଛାଡ଼ିବା ଆରମ୍ଭ କରିଥିବା ଖବର ମିଳିଛି। ତେବେ ଆହୁରି ଅନେକ କର୍ମଚାରୀ ଏବେ ବି କମ୍ପାନୀ ସହ ଜଡ଼ିତ ହୋଇ ରହିଛନ୍ତି। ସେମାନେ ମସ୍କ ସହ କାମ କରିବାକୁ ରାଜି ଥିବା କୁହାଯାଉଛି। ଜ୍ୟାକ୍ ଡୋର୍ସି ଟ୍ୱିଟର ଛାଡ଼ିବା ପରେ ଗତବର୍ଷ ନଭେମ୍ବରରେ ଭାରତର ପରାଗ ଅଗ୍ରୱାଲ କମ୍ପାନୀର ସିଇଓ ହୋଇଥିଲେ। ପରେ ଏଲନ୍ ମସ୍କ ଟ୍ୱିଟରର ସିଂହଭାଗ ସେୟାର କରିଥିଲେ। ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ରଣହୁଙ୍କାର। ପାକିସ୍ତାନ ସରକାର ବିରୋଧରେ ଇମ୍ରାନଙ୍କ ହଲ୍ଲାବୋଲ। ତାଙ୍କ ତେହରିକ ଇନସାଫ ପାର୍ଟିର କର୍ମକର୍ତ୍ତା ଏବଂ ସମର୍ଥକଙ୍କ ସହ ସେ ଆରମ୍ଭ କରୁଛନ୍ତି ହକ୍କି ଆଜାଦି ମାର୍ଗ। ଲାହୋରର ଲିବର୍ଟି ଛକରୁ ସେ ଇସଲାମାବାଦ ଯାଏଁ ମାର୍ଚ୍ଚ କରିବେ। ଦିନ 11ଟାରେ ଏହି ଯାତ୍ରା ଆରମ୍ଭ କରାଯାଇଛି। ଏଥିରେ ମହିଳାମାନେ ଆଗରେ ରହିବେ। ଏହାର ନେତୃତ୍ୱ ନିଜେ ନେଉଛନ୍ତି ଇମ୍ରାନ ଖାନ। ଇମ୍ରାନ ସ୍ପଷ୍ଟ କରିଛନ୍ତି ଯେ ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଦେଶରେ ଶାସନ ପରିବର୍ତ୍ତନ ଲାଗି ବାଧ୍ୟ କରିବା, ବର୍ତ୍ତମାନ ସରକାରକୁ ହଟାଇ ନୂଆ ସରକାର ଗଠନ କରିବା। ଏଥିରେ ଭାଗ ନେବା ଲାଗି ସେ ଦେଶର ବିଭିନ୍ନ ବର୍ଗର ଲୋକଙ୍କୁ ଅନୁରୋଧ କରିଥିଲେ। ସେ କହିଥିଲେ ଯେ ଦେଶରେ ଏପରି ସରକାର ଆବଶ୍ୟକ ଯାହା ବିନା ବାହ୍ୟ ଚାପରେ କାମ କରିବ। ଇମ୍ରାନଙ୍କ ବିଶାଳ ରାଲିକୁ ଦେଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୁରୁବାର ଆମେରିକାର ପଶ୍ଚିମ ମାସାଚୁସେଟ୍ସରେ ସଡ଼କ ଦୁର୍ଘଟଣା ଯୋଗୁଁ 3 ଜଣ ଶିକ୍ଷାର୍ଥୀ ପ୍ରାଣ ହରାଇଛନ୍ତି। 5 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନେ ଯାତ୍ରା କରୁଥିବା କାରଟି ଗୋଟିଏ ଟ୍ରକ୍ ସହ ଧକ୍କା ଖାଇବାରୁ ଏଭଳି ଅଘଟଣ ଘଟିଛି। ମୃତ ଛାତ୍ରମାନେ ହେଉଛନ୍ତି 27 ବର୍ଷୀୟ ରେଡ୍ଡି ଗୌଡ଼ା, 22 ବର୍ଷୀୟ ପାବନୀ ଗୁଲ୍ଲାପାଲି ଏବଂ 22 ବର୍ଷୀୟ ସାଇ ନରସିଂହ ପତମସେଟ୍ଟି। ଆହତମାନେ ହେଲେ 23 ବର୍ଷୀୟ ମନୋଜ ରେଡ୍ଡି ଟୋଣ୍ଡା, 22 ବର୍ଷୀୟ ଶ୍ରୀଧର ରେଡ୍ଡି ଚିନ୍ତାକୁନ୍ତା, 23 ବର୍ଷୀୟ ବିଜେତ ରେଡ୍ଡି ଗୁମାଲା ଏବଂ 22 ବର୍ଷୀୟ ହିମା ଇସର୍ଜା ସିଦ୍ଧି ରେଡ୍ଡି। ଚିକିତ୍ସା ନିମନ୍ତେ ସେମାନଙ୍କୁ ବାର୍କସାୟାର ମେଡିକାଲ ସେଣ୍ଟରରେ ଭର୍ତ୍ତି କରାଯାଇଛି। ମୃତାହତମାନେ ହେଉଛନ୍ତି ଆନ୍ତର୍ଜାତିକ ମହାବିଦ୍ୟାଳୟ ଛାତ୍ର। ସେମାନଙ୍କ ମଧ୍ୟରୁ 6 ଜଣ ୟୁନିଭର୍ସିଟି ଅଫ୍ ନ୍ୟୁ ହାଭେନରେ ଏବଂ ପ୍ରଥମେ ସ୍ୟାକ୍ରେଡ୍ ହାର୍ଟ ୟୁନିଭର୍ସିଟିରେ ଅଧ୍ୟୟନ କରୁଥିଲେ ବୋଲି ଆଇନ ପ୍ରବର୍ତ୍ତନ କର୍ତ୍ତୃପକ୍ଷମାନେ କହିଛନ୍ତି। ଟ୍ରକ୍ରେ ଥିବା ଏକମାତ୍ର ଯାତ୍ରୀ ତଥା ଚାଳକ 46 ବର୍ଷୀୟ ଆରମାଣ୍ଡୋ ବତିସ୍ତା କ୍ରୁଜକୁ ମଧ୍ୟ ଚିକିତ୍ସା ନିମନ୍ତେ ଫେୟାର ଭ୍ୟୁ ମେଡିକାଲ ସେଣ୍ଟରକୁ ନିଆଯାଇଛି। ଭୋର ପ୍ରାୟ 5:30ରେ ଦୁଇଟି ଯାନ ପରସ୍ପରର ବିପରୀତ ଦିଗକୁ ଯାଉଥିବା ବେଳେ ପରସ୍ପର ସହିତ ଧକ୍କା ଖାଇଥିଲେ। ମାସାଚୁସେଟ୍ସ ପୁଲିସ ଏବଂ ସ୍ଥାନୀୟ ପୁଲିସ ଘଟଣାର ତଦନ୍ତ କରୁଛନ୍ତି। ଯୁଦ୍ଧ ଭିତରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନାଲି ଆଖି। ପାଶ୍ଚାତ୍ୟ ଦେଶକୁ ସମାଲୋଚନା କରିଛନ୍ତି ପୁତିନ। ପାଶ୍ଚାତ୍ୟ ଦେଶଗୁଡ଼ିକ ବିପଜ୍ଜନକ ସ୍ଥିତି ସୃଷ୍ଟି କରୁଛନ୍ତି। ଏହା ସେମାନଙ୍କର ଡର୍ଟି ଗେମ୍। ହେଲେ ଖେଳ ବେଶ ଭୟାନକ। ଏବେ ସେମାନେ ଯାହା କରୁଛନ୍ତି, ଭବିଷ୍ୟତରେ ତାହା ବିପଦ ଆଣିବ। ଏଣୁ ଏଥିରୁ ଦୂରେଇ ରହିବା ପାଇଁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ପ୍ରେସିଡେଣ୍ଟ ପୁତିନ। ୟୁକ୍ରେନକୁ ଅନେକ ୟୁରୋପୀୟ ଦେଶ ସହଯୋଗ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ବଳିଆନ ହେଉଛନ୍ତି କିଭ୍ ସେନା। ଆଉ ମସ୍କୋ ସେନାକୁ ମିଳିଛି ମୁହଁତୋଡ଼ ଜବାବ। ଏହାକୁ ନେଇ ପାଶ୍ଚାତ୍ୟ ଦେଶ ଉପରେ ଚିଇଁକି ଉଠିଛନ୍ତି ପୁତିନ। ସେ ଆହୁରି ମଧ୍ୟ କହିଛନ୍ତି, ରୁଷିଆ କେବେ ବି ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବ ନାହିଁ। ପରମାଣୁ ଆଟାକ୍ କରିବା ପାଇଁ ସେଭଳି କିଛି ଯୋଜନା ବି ନାହିଁ। ରୁଷିଆ ଡାଟି ବମ୍ ବ୍ୟବହାର କରିବ ନାହିଁ ବୋଲି ପୁତିନ କହିଛନ୍ତି। ସେଭଳି ଆମେରିକା ସହ ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରୁଷିଆ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି ପୁତିନ। ରୁଷିଆ ସେନା ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ। ଯଦି କୌଣସି ଦେଶ ରୁଷିଆକୁ କମଜୋର ଭାବୁଛନ୍ତି, ତେବେ ଏହା ଭୁଲ ପ୍ରମାଣିତ ହେବ ବୋଲି କହିଛନ୍ତି ପୁତିନ। ରୁଷିଆ ରାଷ୍ଟ୍ରପତିଙ୍କ ଏହି ବୟାନ ହିଁ ଦର୍ଶାଉଛି ଯୁଦ୍ଧ ପାଇଁ ପୁତିନଙ୍କ ରହିଛି ଅନେକ ଯୋଜନା। ଗୋଟେ ବାଲାଷ୍ଟିକ୍ ମିଜାଇଲ ଲଞ୍ଚ କରିବା ସହ ପରମାଣୁ ସମରାଭ୍ୟାସ କରି ଦବଦବା କାୟମ ରଖିଛି ରୁଷିଆ। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ପରମାଣୁ ଆକ୍ରମଣ ଆଡ଼କୁ ମୁହାଁଇଲାଣି ରୁଷିଆ। ଏଭଳି ସମୟରେ ଆମେରିକା ଏବଂ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କଡ଼ା ଚେତାବନୀ। ଯଦି ୟୁକ୍ରେନ ଯୁଦ୍ଧରେ ସାମିଲ ହୁଅନ୍ତି, ତେବେ ସେସବୁ ଦେଶମାନଙ୍କ ବେସାମରିକ ସ୍ୟାଟେଲାଇଟ୍ଗୁଡ଼ିକୁ କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦିଆଯିବ ବୋଲି ଧମକ ଦେଇଛି ରୁଷିଆ। ରୁଷିଆର ନିରସ୍ତ୍ରୀକରଣ ଏବଂ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ବିଭାଗର ଉପନିର୍ଦ୍ଦେଶକ କନଷ୍ଟାଣ୍ଟିନ୍ ଭୋରେନଷ୍ଟୋଭ କହିଛନ୍ତି ଯେ ରୁଷିଆ ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାଶ୍ଚାତ୍ୟ ଦେଶର କ୍ୱାସି ସିଭିଲିଆନ ବା ଅର୍ଦ୍ଧ ବେସାମରିକ ସ୍ୟାଟେଲାଇଟ୍ଗୁଡ଼ିକୁ ଟାର୍ଗେଟ କରିବ। ଏପରିକି ବ୍ୟବସାୟିକ ସ୍ୟାଟେଲାଇଟ୍ଗୁଡ଼ିକୁ ବି ଟାର୍ଗେଟ କରାଯିବ ବୋଲି ସେ କହିଛନ୍ତି। ୟୁକ୍ରେନକୁ ଆମେରିକା, ବ୍ରିଟେନ ଆଦି ଦେଶ ସମର୍ଥନ ଦେବା ସହ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ହେଲେ ସମ୍ମୁଖ ଯୁଦ୍ଧକୁ ଆସୁନାହାନ୍ତି। ଆଉ ଯଦି ସମ୍ମୁଖ ଯୁଦ୍ଧକୁ ଆସନ୍ତି, ତେବେ ପରିଣାମ ଭୋଗିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପୁତିନ। ନିକଟରେ ୟୁକ୍ରେନକୁ ଆହୁରି କେତେକ କ୍ଷେପଣାସ୍ତ୍ର ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାକୁ ଆମେରିକା ଘୋଷଣା କରିଛି। ସେହିପରି ଜର୍ମାନୀ ମଧ୍ୟ କେତେକ ଅସ୍ତ୍ର ଦେବାକୁ ଘୋଷଣା କରିଛି। ବୋଧହୁଏ ପୃଥିବୀ ସବୁଠୁ ବିପଦପୂର୍ଣ୍ଣ ଦଶନ୍ଧି ଭିତରକୁ ଯାଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ହୋଇପାରେ ସବୁଠାରୁ ଭୟଙ୍କର ଦଶନ୍ଧି।
ଏ ପ୍ରକାର ଚେତାଇ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବାର୍ଷିକ ଭାଲଦାଇ ଡିସ୍କସନ କ୍ଲବରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ପଶ୍ଚିମ ଦେଶର ଆଧିପତ୍ୟ ଉପରେ ସଂଘର୍ଷ ଆରମ୍ଭ ହୋଇଛି। ୟୁକ୍ରେନ୍ ଯୁଦ୍ଧ ଏହାର ଆରମ୍ଭ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ସମ୍ଭବତଃ ସବୁଠୁ ବିପଜ୍ଜନକ ଦଶନ୍ଧିରେ ପ୍ରବେଶ କରୁଛି। ପାଶ୍ଚାତ୍ୟକୁ ଆହ୍ୱାନ ଦେବାକୁ ନୁହେଁ, ତାର ସ୍ଥିତି ଜାହିର ଅଧିକାର ଲାଗି ରୁଷ ଏହି ଯୁଦ୍ଧ କରୁଛି। ପୁତିନ କହିଛନ୍ତି, ବିଶ୍ୱ ପରିଦୃଶ୍ୟରେ ପଶ୍ଚିମର ଆଧିପତ୍ୟ ଶେଷ ହେବାକୁ ଯାଉଛି। କେବଳ ପାଶ୍ଚାତ୍ୟର ଆଧିପତ୍ୟ ବିରୋଧରେ ନୁହେଁ, ନିଜ ହକ୍ ପାଇଁ ମଧ୍ୟ ଲଢ଼େଇ ଜାରି ରଖିଛି ରୁଷିଆ। ପୁତିନ କହିଛନ୍ତି, ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାର ଆବଶ୍ୟକତା ଥିବା ଆମେ ଜାଣିପାରୁନୁ। ରାଜନୈତିକ କି ସାମରିକ କ୍ଷେତ୍ରରେ ତାର କିଛି ଯଥାର୍ଥତା ନଥିବା ରୁଷ ରାଷ୍ଟ୍ରପତି କହିଛନ୍ତି। ଏପଟେ ରୁଷିଆ ଦଖଲ କରିଥିବା ଅଞ୍ଚଳକୁ ଧୀରେ ଧୀରେ ପୁନଃ ଦଖଲ କରିବାରେ ଲାଗିଛି ୟୁକ୍ରେନ୍ ସେନା। ରୁଷିଆ ମଧ୍ୟ ସମ୍ପୃକ୍ତ ଅଞ୍ଚଳକୁ ଅଧିକ ସେନା ପଠାଇବାରେ ଲାଗିଛି। ଭାରତ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ କହିଛନ୍ତି, ଭବିଷ୍ୟତ ହେଉଛି ଭାରତର, ଆଉ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ପ୍ରକୃତ ଦେଶଭକ୍ତ। ଏଭଳି କହି ଭାରତ ଏବଂ ମୋଦିଙ୍କୁ ପ୍ରଶଂସା କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ମସ୍କୋର ଭାଲଡାଇ ଡିସ୍କସନ କ୍ଲବରେ ଆଲୋଚନା ବେଳେ ପୁତିନ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ଭାରତରେ ଅନେକ କିଛି ହୋଇଛି। ସେ ଜଣେ ପ୍ରକୃତ ଦେଶଭକ୍ତ। ମେକ୍ ଇନ୍ ଇଣ୍ଡିଆକୁ ନେଇ ତାଙ୍କ ଆଇଡିଆ କେବଳ ଅର୍ଥନୈତିକ ଦୃଷ୍ଟିରୁ ନୁହେଁ, ନୀତିଗତ ଦୃଷ୍ଟିରୁ ମଧ୍ୟ ଏହା ବେଶ୍ ମହତ୍ତ୍ୱ ରଖେ। ପୁତିନ କହିଛନ୍ତି, ଭବିଷ୍ୟତ ହେଉଛି ଭାରତର। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଭାବେ ଏହା ଗର୍ବିତ ହେବା ଉଚିତ। ସେ କହିଛନ୍ତି, ଭାରତର ପ୍ରଗତି ଏବଂ ଅଭିବୃଦ୍ଧିକୁ ଦେଖି ବିଶ୍ୱରେ ଭାରତ ପ୍ରତି ଆଦର ଏବଂ ସମ୍ମାନ ବଢୁଛି। ବ୍ରିଟିଶ ଉପନିବେଶରୁ ଏକ ସମୃଦ୍ଧ ଆଧୁନିକ ଦେଶ ଭାବରେ ଭାରତ ଯଥେଷ୍ଟ ପ୍ରଗତି କରିଛି। 150 କୋଟି ଲୋକ ଏବଂ ଯଥେଷ୍ଟ ପ୍ରଗତି ଯୋଗୁଁ ସାରା ପୃଥିବୀରେ ଏହାର ସମ୍ମାନ ଏବଂ ଗ୍ରହଣୀୟତା ବଢ଼ିଛି। ପୁତିନ କହିଛନ୍ତି, ଭାରତ ଓ ରୁଷିଆର ସମ୍ପର୍କ ସ୍ୱତନ୍ତ୍ର ଏବଂ ବେଶ୍ ସୁଦୃଢ଼। ଏହା ଆଗକୁ ମଧ୍ୟ ଜାରି ରହିବ। ସେ ଆହୁରି କହିଛନ୍ତି, ମୋଦି ତାଙ୍କୁ ସାର ଯୋଗାଣ ବଢ଼ାଇବାକୁ ଅନୁରୋଧ କରିଥିଲେ। ଏବେ ଉଭୟ ଦେଶର ବାଣିଜ୍ୟ କାରବାର ପ୍ରାୟ 2 ଗୁଣା ହୋଇଛି। ସେପରି ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନ୍ ଯୁଦ୍ଧକୁ ନେଇ ଡର୍ଟି ଗେମ୍ ଖେଳୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଖୋଲିବ ବ୍ଲାକମେଲର ଦମ୍ପତିଙ୍କ କଳା ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିବ କୋଟିପତି ପଛର କଳା କାରନାମା। କିଭଳି କୋଟିପତି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ, ଏ ରହସ୍ୟ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 5 ବର୍ଷର ଆର୍ଥିକ କାରବାରର ଚେର ଖୋଜିବ ତଦନ୍ତକାରୀ ସଂସ୍ଥା। ଏପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଇକୋର୍ଟ ଝଟକା। ଜଗବନ୍ଧୁଙ୍କୁ ମାମଲା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁ। ପୋଲିସ ଗିରଫ କରିସାରିଥିବାରୁ ଆବେଦନର ଶୁଣାଣିର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଏହାପରେ ଜଗବନ୍ଧୁଙ୍କ ଓକିଲ ସେ ଦାୟର କରିଥିବା ମାମଲାଟିକୁ ପ୍ରତ୍ୟାହାର କରିଛନ୍ତି। ଇଡି ତଦନ୍ତ କଥା ସାମ୍ନାକୁ ଆସିବା ପରେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା ନେତା, ମନ୍ତ୍ରୀ ଏବଂ ବଡ଼ବଡ଼ିଆଙ୍କ ମନରେ ଏବେ ପଶିଛି ଛନକା। ଯେଉଁମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି, ସେମାନଙ୍କ ଚେହେରା ଖୋଲିଯିବା ଭୟ ଦେଖାଗଲାଣି। ମେକ୍ ଇନ୍ ଓଡ଼ିଶା ପୂର୍ବରୁ କିମ୍ବା ସେହି ସମୟରେ ରାଜ୍ୟରେ ନୂଆ ଶିଳ୍ପ ନୀତି ଆସିବ। 2 ବର୍ଷ ମଧ୍ୟରେ ଥରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି। ପ୍ରତି 4-5 ବର୍ଷ ଭିତରେ ବଜାର ଅନୁସାରେ ନୀତି ପରିବର୍ତ୍ତନ ନହେଲେ ଆମେ ପ୍ରତିଯୋଗିତାରେ ରହିପାରିବୁ ନାହିଁ। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ନୂଆ ଶିଳ୍ପ ନୀତିରେ ଅନେକ ସୁବିଧା ସୁଯୋଗ ରହିବ। ଏହାଦ୍ୱାରା ଅଧିକ ପୁଞ୍ଜି ନିବେଶ ହୋଇପାରିବ। ସେହିପରି ଆସିଆନ ଦେଶର 6 ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ହୋଇଛି। ବାଣିଜ୍ୟ ଓ ସାଂସ୍କୃତିକ ଆହୁରି ମଜବୁତ କରିବା ଉପରେ ଆଲୋଚନା ହୋଇଛି। ବାଣିଜ୍ୟ ସହ ଗମନାଗମନ ଆହୁରି କେମିତି ବଢ଼ିବ, ତାହା ଉପରେ ଆଲୋଚନା ହୋଇଛି। ଏସିଆନ୍ ଦେଶର ରାଷ୍ଟ୍ରଦୂତମାନେ ହସ୍ତତନ୍ତ ଏବଂ ବୟନଶିଳ୍ପ ଉପରେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି। ଏନେଇ ସେହି ଦେଶଗୁଡ଼ିକ ସହ ଭଲ ବାଣିଜ୍ୟ ହୋଇପାରିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଆସିଆନ ଦେଶ ସମୂହର 7ଟି ଦେଶର ପ୍ରତିନିଧି ମଣ୍ଡଳୀ ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ପ୍ରତିନିଧି ମଣ୍ଡଳୀକୁ କୋଣାର୍କର ବ୍ୟାଖ୍ୟାନ କେନ୍ଦ୍ରରେ ସ୍ୱାଗତ କରାଯିବା ପରେ କୋଣାର୍କ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ବୁଲି ଦେଖିଥିଲେ। କୋଣାର୍କରେ ଉତ୍କଳୀୟ ଚାରୁକଳା ଦେଖି ବେଶ୍ ପ୍ରଭାବିତ ହୋଇଥିଲେ ଏହି ପ୍ରତିନିଧି ମଣ୍ଡଳୀ। Malaysia, Myanmar, Thailand, Vietnam, Indonesia ଆଦି ଦେଶର ମିଶନ ହେଡ୍ମାନେ ଏହି ପ୍ରତିନିଧି ମଣ୍ଡଳୀରେ ସାମିଲ ଅଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ରହି ଏହି ପ୍ରତିନିଧି ମଣ୍ଡଳୀକୁ ସ୍ୱାଗତ କରିଥିବା ବେଳେ ଏହି ଗସ୍ତ ପର୍ଯ୍ୟଟନ ବିକାଶରେ ସହାୟକ ହେବ ବୋଲି କହିଛନ୍ତି। ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ପଣ୍ଡାପଡ଼ା ନରଣପୁର ରାସ୍ତାର ଗୋଜିଟାଙ୍ଗିରି ଏବଂ ଗେଣ୍ଡାଖୁଜି ଛକ ମଧ୍ୟରେ ଥିବା ଏକ ପୋଲ ନିକଟରେ ଏକ ବାଇକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣ ଗୁରୁତର ଆହତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆଜି ମହାକାଳୀଙ୍କ ଭସାଣ ଉତ୍ସବ। ଏଥିପାଇଁ କଟକରେ ବ୍ୟାପକ ପ୍ରସ୍ତୁତି। ସହରରେ ପୂଜା ପାଉଥିବା 70ରୁ ଅଧିକ ପୂଜା ମଣ୍ଡପରେ ମା କାଳୀଙ୍କୁ ଦିଆଯାଉଛି ମେଲାଣି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମୋଟ 45 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହାଛଡ଼ା ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହ ଭସାଣି ଉତ୍ସବ ଶେଷ କରିବାକୁ ହୋଇଛି ସବୁ ପ୍ରକାର ବ୍ୟବସ୍ଥା। 5 ଜଣ ବାଇକ୍ ଆରୋହୀଙ୍କୁ ଟ୍ରକ୍ ଚଢ଼ାଇ ନିଜେ ଦୁର୍ଘଟଣାର ଶିକାର ହେଲା ଟ୍ରକ୍। ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ସମେତ 4 ଜଣ ଆହତ ହୋଇଛନ୍ତି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଞ୍ଜାମ ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ସାନଘାଟିରେ। ରାତି 12:30 ସମୟରେ 5 ଜଣ ଯୁବକ ଦୁଇଟି ବାଇକ୍ରେ ନିକଟସ୍ଥ କନକା ଗାଁକୁ ଯାତ୍ରା ଦେଖି ଯାଉଥିବା ସମୟରେ ସାନଘାଟିଠାରେ ପଛପଟୁ ଆସୁଥିବା ଟ୍ରକ୍ଟି ଧକ୍କା ଦେଇ ବାଇକ୍ ଆରୋହୀଙ୍କ ଉପରେ ଗାଡ଼ି ମାଡ଼ି ଯାଇଥିଲା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଥିଲେ। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଚମ୍ପଟ ମାରିବା ଲାଗି ଦ୍ରୁତ ଗତିରେ ଚାଲିଯିବାକୁ ଉଦ୍ୟମ କରିବା ବେଳେ ଆଗକୁ ଥିବା ବଡ଼ଘାଟିଠାରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଗାଡ଼ିଟି ଓଲଟି ପଡ଼ିଥିଲା। ଡ୍ରାଇଭର ଟ୍ରକ୍ ଭିତରେ ଚାପି ହୋଇ ରହିଯାଇଥିବା ବେଳେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ଉଭୟ ଦୁର୍ଘଟଣାସ୍ଥଳରେ ହାଇୱେ ପୋଲିସ ଏବଂ ଖଲିକୋଟ ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଆସନ୍ତା ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ଯାଏଁ ହେବ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାରେ କିଏ କଂସ ମହାରାଜ ହେବ ଏବଂ କିଏ ପାତ୍ରମନ୍ତ୍ରୀ ହେବେ, ତାକୁ ନେଇ ଏବେଠୁ କଳାକାରମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ବରଗଡ଼ ଧନୁଯାତ୍ରା ପାଇଁ ଆରମ୍ଭ ହୋଇଛି କଳାକାର ଚୟନ ପ୍ରକ୍ରିୟା। କଂସ ମହାରାଜା ଚରିତ୍ର ପାଇଁ ଗୋପାଳ ସାହୁ, ହୃଷିକେଶ ଭୋଇ, କୈଳାସ ପଣ୍ଡା, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନଙ୍କ ସମେତ 23 ଜଣ ଆବେଦନ କରିଛନ୍ତି। ସେହିଭଳି ପାତ୍ରମନ୍ତ୍ରୀ ଚରିତ୍ର ପାଇଁ 42 ଜଣ କଳାକାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 31 ତାରିଖ ଯାଏଁ କଳାକାରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ନଭେମ୍ବର 10 ତାରିଖରେ କଳାକାରମାନଙ୍କର ଚୟନ କରାଯିବ। ସରିଲା ପ୍ଲଟ୍ ଅକ୍ସନ ଅବଧି। 800ରୁ ଅଧିକ ବ୍ୟବସାୟୀ ହାତେଇଲେ ମନଲାଖି ପ୍ଲଟ୍। ବଳକା ପ୍ଲଟ୍ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ନିଲାମ ବ୍ୟବସ୍ଥା। ଯେଉଁ ବ୍ୟବସାୟୀମାନେ ନିଲାମ ପ୍ରକ୍ରିୟାରେ ସାମିଲ ହୋଇ ମଧ୍ୟ ପ୍ଲଟ୍ ହାତେଇ ପାରିନାହାନ୍ତି, ସେମାନଙ୍କ ପାଇଁ ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର ଅକ୍ସନ। ଅନ୍ୟପଟେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲେଣି ରାଜ୍ୟ ବାହାରର ଫେରିବାଲା। ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ଫୁଲର ପସରା ମେଲିଗଲାଣି ଉପର ବାଲିଯାତ୍ରା ପଡ଼ିଆରେ। ଦୀର୍ଘ 20 ବର୍ଷ ଧରି ବାଲିଯାତ୍ରାକୁ ଆସି ବ୍ୟବହାର କରୁଛନ୍ତି ଏମାନେ। ଏଥର ଭଲ ବ୍ୟବସାୟୀ ହେବା ନେଇ ବେଶ ଆଶାବାଦୀ। ଏବେଠାରୁ କିନ୍ତୁ କିଣାକିଣି ପାଇଁ ପହଞ୍ଚି ଗଲେଣି କଟକବାସୀ। 2 ବର୍ଷ ବନ୍ଦ ପରେ ଏଥର ବାଲିଯାତ୍ରାକୁ ସ୍ୱତନ୍ତ୍ର କରିବାକୁ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ। ଏଥର ଯେ ବାଲିଯାତ୍ରା ଏକ ଆନ୍ତର୍ଜାତିକ ସ୍ତରର ଉତ୍ସବ ହେବ, ତାହା ଏବେଠାରୁ ବାରି ହୋଇ ପଡ଼ିଲାଣି। ଆସନ୍ତା 2023 ଜାନୁଆରୀ 6 ତାରିଖରେ ମହୋଦଧି ତଟରେ ହେବାକୁ ଥିବା 17ତମ ସମୁଦ୍ର ଆଳତୀ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଗୋବର୍ଦ୍ଧନ ମଠ ପକ୍ଷରୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ରାଜ୍ୟପାଳ ଥିବା ସମୟରେ ସେ ଗୋବର୍ଦ୍ଧନ ପୀଠକୁ ଆସି ଅନେକବାର ଗୁରୁଜୀଙ୍କ ପରାମର୍ଶ ଗ୍ରହଣ କରିଛନ୍ତି। ତେଣୁ ସମୁଦ୍ର ଆଳତୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତାଙ୍କର ସମ୍ମତି ମିଳିଥିବା ମଠ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ମନ୍ତ୍ରୀମାନଙ୍କୁ ବି ନିମନ୍ତ୍ରଣ କରାଯାଇଛି। ଗୋବର୍ଦ୍ଧନ ମଠ ପକ୍ଷରୁ ପୁରୀ ସ୍ୱର୍ଗଦ୍ୱାର ଆଳତୀ ସ୍ଥଳରେ ହେବ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ। ମଠ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଖସୁଛି ତାପମାତ୍ରା, ବଢୁଛି ଶୀତ। 15 ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଛି। କୋରାପୁଟରେ ସର୍ବନିମ୍ନ ରାତ୍ରି ତାପମାତ୍ରା 14.2 ଡିଗ୍ରୀ ରହିଥିଲା। ସେହିପରି ଦାରିଙ୍ଗବାଡ଼ିରେ 16 ଡିଗ୍ରୀ, ବୌଦ୍ଧ, ସୋନପୁର, ଫୁଲବାଣୀରେ 17 ଡିଗ୍ରୀ ରହିଥିଲା ରାତିର ତାପମାତ୍ରା। ସାରା ରାଜ୍ୟରେ ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଆଗାମୀ 30 ଅକ୍ଟୋବର ଯାଏଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ 31 ତାରିଖ ବେଳକୁ ବଙ୍ଗୋପସାଗର ଅଞ୍ଚଳରୁ ପୂର୍ବା ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କମୁଛି ତାପମାତ୍ରା, ବଢୁଛି ଶୀତ। ଶୀତର ପହିଲି ସ୍ପର୍ଶରେ ଥରୁଛି ସାରା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଶୀତ। ଆଉ ସକାଳୁ ସକାଳୁ ଘନ କୁହୁଡ଼ି ସହ ସୁଲସୁଲିଆ ଶୀତୁଆ ପବନର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ସକାଳୁ ସକାଳୁ ସ୍ଥାନୀୟ ଲୋକେ ଯୋଗ ବ୍ୟାୟାମ କରୁଛନ୍ତି। କନ୍ଧମାଳକୁ ଛୁଇଁଲା ପହିଲି ଶୀତ। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏହି ଦିନକୁ ଅପେକ୍ଷା କରିଥାନ୍ତି। ସାରା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। କନ୍ଧମାଳର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଏବେ ପର୍ଯ୍ୟଟକଙ୍କ ଅପେକ୍ଷାରେ। ଫୁଲବାଣୀ, ଦାରିଙ୍ଗବାଡ଼ି ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲା ସାରା 16 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ଆଗକୁ ଆହୁରି ଶୀତର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଏଫ୍ଆଇଏଚ୍ ପ୍ରୋ ଲିଗ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଏଥିପାଇଁ ଉଭୟ ଟିମ୍ ଜୋରଦାର ଅଭ୍ୟାସ କରିଛନ୍ତି। ପ୍ରଥମ ମ୍ୟାଚ୍ ପାଇଁ 22 ଜଣିଆ ଦଳ ଘୋଷଣା କରିଛି ହକି ଇଣ୍ଡିଆ। ହରମନପ୍ରୀତ ଅଧିନାୟକ, ମନଦୀପ ଉପ ଅଧିନାୟକ ଥିବାବେଳେ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଦୁଇ ଓଡ଼ିଆ ଖେଳାଳି ହେଉଛନ୍ତି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍। ସେପଟେ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମ ଭିତରେ ଏବଂ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଳିଙ୍ଗରେ ପୁଣି କମାଲ କରିଛି ଭୁବନେଶ୍ୱର ଭିତ୍ତିକ ଆଇଏସ୍ଏଲ୍ ଦଳ ଓଡ଼ିଶା ଏଫ୍ସି। ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ଏଫ୍ସି 1-0 ଗୋଲରେ ବେଙ୍ଗାଲୁରୁ ଏଫ୍ସିଙ୍କୁ ହରାଇଛି। ଫଳରେ ଚଳିତ ଇଣ୍ଡିଆନ୍ ସୁପର ଲିଗ୍ରେ ଓଡ଼ିଶା ଏଫ୍ସି ଚତୁର୍ଥ ମ୍ୟାଚ୍ରୁ ତୃତୀୟ ବିଜୟ ସହ 9 ପଏଣ୍ଟ ହାସଲ କରି ଟେବୁଲର ଶୀର୍ଷ ସ୍ଥାନ ଦଖଲ କରିଛି। ଘରୋଇ ପଡ଼ିଆରେ ଖେଳିବା ପୂର୍ବରୁ ଓଡ଼ିଶା ଜାମଶେଦପୁରରେ ଜାମଶେଦପୁର ଏଫ୍ସିକୁ ହରାଇଥିଲା ବେଳେ ମୁମ୍ବାଇରେ ମୁମ୍ବାଇ ସିଟି ଏଫ୍ସିଠାରୁ ହାରି ବିଜୟ ଓ ପରାଜୟ ଅନୁଭୂତି ସହ ଭୁବନେଶ୍ୱର ଆସିଥିଲା। ଓଡ଼ିଶା ଏଫ୍ସି ପକ୍ଷରୁ ନନ୍ଦା କୁମାର ମ୍ୟାଚ୍ର 33 ମିନିଟ୍ରେ ଏକମାତ୍ର ଗୋଲ୍ ସ୍କୋର କରିଥିଲେ।